ମନ୍ଦିର ମା ସମଲେଶ୍ୱରୀ ଘଣ୍ଟେଶ୍ୱରୀ ବୋଲି ପୁରା ତଳରୁ ଉପର ଯାଏଁ ଚାରିଆଡ଼େ ଖାଲି ଘଣ୍ଟ, ପୁରା ନ୍ୟାରୋ ଲାଇନ୍। ସାଇଡ଼୍ରେ ଏଇଟା ପଚିକି ଗନ୍ଧଉଛି ଦେଖନ୍ତୁ। ସାରା ଗଞ୍ଜା କୁକୁଡ଼ା ବଳି ଦିଆହେଉଛି ସବୁ। କେନ୍ଦ୍ର ହୀରାକୁଦ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଏଇଟା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସମସ୍ତଙ୍କୁ ହନୁମାନ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଜି ଆମେ ବାହାରିଛୁ, ୱିକଲି ଅଫ୍ ଅଛି। ସୋ ପ୍ରିୟା, ମୁଁ ଆଉ ଆମର ଜଣେ ଫ୍ରେଣ୍ଡ ଆଉ ତାଙ୍କ ଫ୍ୟାମିଲି ସବୁ ମିଶିକି ବାହାରିଛୁ, ଯିବୁ ସମ୍ବଲପୁର ଟୁର୍ରେ। ସୋ ଆମ ସହିତ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଦେଖନ୍ତୁ। ଆଜିର ବ୍ଲଗ୍ଟି ନିହାତି ଭାବରେ ଗୋଟେ ଟ୍ରାଭେଲିଂ ବ୍ଲଗ୍ ହେବାକୁ ଯାଉଛି ଆଉ ବହୁତ ଭଲ ଭଲ ଜାଗା ଆମେ ଯିବୁ, ଆପଣମାନଙ୍କ ସହିତ ସେ ଜାଗା ସହ ସବୁ ବିଶେଷତ୍ୱ ସେୟାର କରିବୁ। ସୋ ଆମ ସହିତ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଦେଖନ୍ତୁ କୁଆଡ଼େ କୁଆଡ଼େ ଆମେ ଯାଉଛୁ। ପ୍ରିୟା ମ୍ୟାଡ଼ାମ୍ ବାହାରିଲେଣି କି ନାହିଁ ମୁଁ ଟିକେ ଦେଖିଦିଏ ତା ଭିତରେ। ମ୍ୟାଡ଼ାମ୍ ବାହାରି ସାରିଲାଣି? ମ୍ୟାଡ଼ାମଙ୍କର ଚାଲିଛି ମେକଅପ୍ ଟଚଅପ୍। ଦେଖନ୍ତୁ, ମେକଅପ୍ ଟଚଅପ୍ ସରିଲା ପରେ ଆମେ ବାହାରିବୁ। ଆମେ ଏବେ ହେଇଗଲୁ ରେଡ଼ି। ଆଉ ଦେଖନ୍ତୁ, କ୍ୟାମେରା ବ୍ୟାଗ୍ ରେଡ଼ି, ପାଣି ବୋତଲ ଦୁଇଟା ମୁଁ ଧରିଛି। ଆଉ ମ୍ୟାଡ଼ାମ୍ ତାଙ୍କର ଆସିବେ ଆସିବେ ବୋଲି ପାଖାପାଖି 20 ମିନିଟ୍ ହେଲା କହୁଛନ୍ତି, ହେଇଯାଉଛି ହେଇଯାଉଛି ହେଇଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ସରିଲା, ଯିବା ଚାଲ।
ସୋ ଆମେ ଚାଲିଲୁ ଏବେ। କୁଆଡ଼େ କୁଆଡ଼େ ଯିବା?
ଚାଲ ଦେଖିବା କ'ଣ ହଉଛି। ସମ୍ବଲପୁର ତ ଯିବା, ଆଉ ସମ୍ବଲପୁରର କୁଆଡ଼େ ଯିବା ମୁଁ ଜାଣିନି। ସମ୍ବଲପୁର ଯିବା ମାନେ ସମ୍ବଲପୁର ଯିବା, ସମ୍ବଲପୁରର କୁଆଡ଼େ ଯିବା ମୁଁ ଜାଣିନି।
ଠିକ୍ ଅଛି। 9ଟାରେ ବାହାରିବାର ଥିଲା, ଆସିକି 10ଟା ବାଜିଗଲା।
କ'ଣ କରିବା?
ଏଇଟା ତ ଏମିତି ଦେଖାଯାଏ ଯଦି ଆଉ
ଆମେ ଏବେ ଆସିକି ପହଞ୍ଚିଗଲୁ ପାର୍କିଂ ଲଟ୍ରେ। ପୁରା ଭଙ୍ଗା ଭଙ୍ଗି ଏରିଆ ପୁରା ହେଇଛି, ନାଳ ନର୍ଦ୍ଦମା କାମ ଚାଲିଛି ସବୁ, ରୋଡ଼ କାମ। ଏଇଟା ମନ୍ଦିର, ସମଲେଶ୍ୱରୀ ମାଙ୍କ ମନ୍ଦିର। ମନ୍ଦିର ମା ସମଲେଶ୍ୱରୀ। ଦୀପ ଜଳା। ଦୀପ ଲଗେଇବା ପାଇଁ ମାଙ୍କ ପାଖରେ। ଲା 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 ରେଟ୍ର ଖରା ହେଉଛି, ଏ ଜାଗାରେ ପୁରା ତାତି ଯାଉଛି। ଛାଇରେ ମ୍ୟାଡ଼ାମ୍ ଆମର ଠିଆ ହେଇଛନ୍ତି। ମନ୍ଦିର ସାମ୍ନା। ଚାଲ। ପିତ୍ତଳର ସିଂହ। ଜୟ ମା ସମଲେଶ୍ୱରୀ। ମାଙ୍କ ପହଡ଼ ପଡ଼ିଯାଇଥିଲା ତ ସେଥିପାଇଁ ବହୁତ ଲେଟ୍ ହେଲା ଦର୍ଶନ ପାଇଁ। ପାଖାପାଖି ଘଣ୍ଟାଟେ ସେଇଠି ବସିଲୁ ମନ୍ଦିରରେ, ତାପରେ ଫାଇନାଲି ମାଆଙ୍କ ଦର୍ଶନ ହେଲା। ବହୁତ ଭଲ ଲାଗିଲା, ଆଧ୍ୟାତ୍ମିକତା ମନରେ ଭରିଗଲା। ଆଉ ପ୍ରବଳ ଖରା ହେଉଛି ଆଜି, କ'ଣ କହିବି। କେମିତି ଲାଗୁଛି କୁହ? ଭଲ ଲାଗୁଛି?
ଏତେ ଜୋରେ ହଉଛି।
ପ୍ରବଳ ଗରମ ହେଉଛି, ପ୍ରବଳ ଖରା ବି ହେଉଛି। ସୋ let's ଚାଲନ୍ତୁ ଯିବା, ଆଉ କେଉଁଠି ଗୋଟେ ଯିବା। କେଉଁଠି ଯିବା? ଘଣ୍ଟେଶ୍ୱରୀ ଯିବା ବା ତାପରେ ନେକ୍ସଟ। ଓକେ, ସୋ ଚାଲନ୍ତୁ ଯିବା, ଘଣ୍ଟେଶ୍ୱରୀ ମନ୍ଦିର ବି ଦର୍ଶନ କରିବା। ଏଇଟା ସମଲେଶ୍ୱରୀ ମାଆଙ୍କ ମନ୍ଦିର। ଏଠି ସବୁ ଦୋକାନ ପଡ଼ିଛି, ରାସ୍ତା କାମ ଚାଲିଛି। ପୁରା ସିଟ୍ ଫିଟ୍ ପୁରା ତାତିକି ପୁରା ଗରମ ହେଇଯାଇଛି, ସିଝି ଯାଇଛି ପୁରା। ଆଉ ଆମେ ଏବେ ଚାଲିଲୁ ଯିବୁ ଘଣ୍ଟେଶ୍ୱରୀ, ତାପରେ ଦେଖିବା କ'ଣ ହେଉଛି, କେମିତି କ'ଣ। ଚାଉର ପୁରାଟା।
ମହାନଦୀ ବ୍ରିଜ।
ବଡ଼ ବ୍ରିଜଟା ପୁରା ନାଇଁ?
ପାଣି ନାହିଁ, ପୁରା ଶୁଖିଲା ନା?
ପାଣି ପୁରା ଶୁଖିଲା ଠକ ଠକ।
ଏସବୁ ଛତିଶଗଡ଼ର ଦୟା।
ଏଇଟା ଛତିଶଗଡ଼ର ଦୟା ନୁହଁ, ନବୀନ ବାବୁଙ୍କ ପ୍ଲାନିଂ।
ସେଇଟା ହିଁ ସତ କଥା।
ଆମେ ଏବେ ସମ୍ବଲପୁର ମାଙ୍କୁ ଦର୍ଶନ କରିସାରିକି ଏବେ ଚାଲିଲୁ ଘଣ୍ଟେଶ୍ୱରୀ।
ସମ୍ବଲପୁର ମା ନୁହଁ, ସମଲେଶ୍ୱରୀ ମା। କି ପିଲାଟେ!
ଏକା କଥା, ସମଲେଶ୍ୱରୀ।
ମାନେ କମେଡି କରିଦଉଛ।
ସମ୍ବଲପୁରୀ। ପଛରେ ବସିଛନ୍ତି ଆମର ଫ୍ୟାମିଲି।
ତମର ଫ୍ୟାମିଲି?
ମାନେ ବୃନ୍ଦାବନଙ୍କ ଫ୍ୟାମିଲି।
ମାନେ?
ସମସ୍ତେ ସାଙ୍ଗ ହେଇକି ଆସିଛନ୍ତି ମାନେ ଫ୍ୟାମିଲି ନା।
ଆଉ କଣ ପଣ୍ଡେ
କମେଡି କରିଦଉଛ।
କଣ କାର ଅଟକେଇଲେଣି?
କାର ଷ୍ଟାଣ୍ଡ ହେଇଥିବ ବୋଧେ।
ଗୋଟେ କାର ଷ୍ଟାଣ୍ଡ ହଉଛି, କାର ଷ୍ଟାଣ୍ଡ। କଣ ହଉଛି କଣ? ଓହୋ, ଏଇଟା ଯୋଉ କଣ ହଉଛି କଣ ଭାଇ? ଫିଷ୍ଟ ଫିଷ୍ଟ କରୁଛନ୍ତି, ଫିଷ୍ଟ ଫିଷ୍ଟ କରିକି। ଗାଡ଼ି ପାର୍କିଂ କରିକି ଆମେ ଏବେ ଯାଉଛୁ ଚାଲି ଚାଲି। ଘଣ୍ଟେଶ୍ୱରୀ ବହୁତ ଦୂରରୁ ପାର୍କିଂ କରିଦେଇଛନ୍ତି। ଆଜି ହନୁମାନ ଜୟନ୍ତୀ ବୋଲି ଏତେ ଭିଡ଼ କି? ଆଚ୍ଛା, ହନୁମାନ ଜୟନ୍ତୀରେ ମା ଘଣ୍ଟେଶ୍ୱରୀ କ'ଣ କାମ? ଯେକୌଣସି ଗୋଟେ ମାନେ ପୂଜା ଅର୍ଚ୍ଚନା ହଉ, ମନ୍ଦିରରେ, ସବୁ ମନ୍ଦିରରେ ଭିଡ଼। ବହୁତ ଦୂରରୁ।
ମାସ ବର୍ଷ ପର୍ଯ୍ୟନ୍ତ ପଣ୍ଡା ମିଳିବନି।
କହିଲେ କି ଏତେ ଦୂର ପାହାଡ଼ର ପାଦଦେଶରେ ଘଣ୍ଟେଶ୍ୱରୀ ମନ୍ଦିର। ଏଠି ମେଳା ଚାଲିଛି। ଭଲ ଆଉ ପୁରା ଭିଡ଼ରେ ଭାଇ, କେତେ ଭିଡ଼ କିରେ! ପ୍ରେମ ମ୍ୟାଡ଼ାମ ତାଙ୍କର ଆଗେ ଆଗେ ପଳାଉଛନ୍ତି।
ଅଛି ମନ୍ଦିର।
ଫଟୋ ଉଠେଇ ଚାଲ, କ୍ୟାମେରା ଅଛି ଏଠି, ଫଟୋ ଉଠେଇ। ଆମ କ୍ୟାମେରାରେ ଆମେ ଫଟୋ ଉଠେଇବା। ଆରେ ବାह। ଟୁମ୍ବୁ ଟୁଙ୍ଗୁରାଣୁ। ଏଠି ମେଳା ଚାଲିଛି। ଘଣ୍ଟଟାକୁ ବାଡ଼େଇଲ, ବାଡ଼େଇଲ, ଦେଖିବା ପାଇବ ନା ତମ ହାତ ପାଇବ ହାତ ଦେଖିବା। ଏ ହାତ ପାଇଲାନି ରେ। ବୃନ୍ଦାବନ ହିଁ ଏକୁଟିଆ ହାତ ପାଇବ। ବାସ୍, ବାସ୍। ଘଣ୍ଟେଶ୍ୱରୀ, ଘଣ୍ଟେଶ୍ୱରୀ ମନ୍ଦିର କେତେ ସାରା ମାଙ୍କଡ଼, କେତେ ମାଙ୍କଡ଼। ବୁଲୁ ଦେଖିକି ମାଙ୍କଡ଼। କେତେ ଭିଡ଼ ଦେଖନ୍ତୁ। ମା ଘଣ୍ଟେଶ୍ୱରୀଙ୍କ ଚୈତ୍ର ପୂର୍ଣ୍ଣିମା। ଗୋଡ଼ ହାତ ଧୋଇବା ପାଇଁ ଏଠି ସବୁ ଜାଗା କରିଛନ୍ତି। କେତେ ଦିନ ଏଇଟା? କେବଳ ଗୋଟିଏ ଦିନ ପାଇଁ ନାଇଁ କି? ଘଣ୍ଟେଶ୍ୱରୀ ବୋଲି ପୁରା ତଳରୁ ଉପର ଯାଏଁ ଚାରିଆଡ଼େ ଖାଲି ଘଣ୍ଟ। ଲୋକ ଶ୍ରଦ୍ଧାଳୁ। ନା ବୋଲେ ଏଠି ଯାଇ ହବନି। ନଈଟା ସେଠି ନାଇଁ, ସେପଟା ମହାନଦୀ। ପ୍ରବଳ ଲୋକ ଭିଡ଼, କେତେ ଲୋକ। ମନ୍ଦିର ସେଇଟା, ଏଇଟା ମନ୍ଦିର ମାଙ୍କର। ଭିତରକୁ ଦର୍ଶନ କରିବାକୁ ଯାଇ ସବୁ ଅଧିକା କରୁଛନ୍ତି।
ସ୍ପେଶାଲ କ୍ଷୀରି।
ପାଣି ଆରଥରକ ଏଇ ପର୍ଯ୍ୟନ୍ତ ଏଇଠି ସବୁ ଗଳୁଥିଲା।
ହଁ, ପାଣି ବହୁତ ପ୍ରବଳ, ପୁରା ଫୁଲ ପାଣି ଏଠି ହେଇଯାଏ ନାଇଁ କି?
ଚାଲିକି ଚାଲିକି ତାପରେ ଦେଖି ଆସ।
ପୁରା ନ୍ୟାରୋ ଲାଇନ୍, ସାଇଡ଼୍ରେ ଏଟା ପଚିକି ଗନ୍ଧଉଛି ଦେଖନ୍ତୁ। ଆସ, ଡରି ଯାଉଛ କି? ପୁରା ନ୍ୟାରୋ ଲାଇନ୍, ଗୋଟେ ଗୋଟେ ଡରି ଡରିକା ସବୁ ଆସୁଛନ୍ତି। ଫାଇନାଲି ଆମର ହରର ବ୍ରିଜ୍ ଏବେ କ୍ରସ୍ ହବ। କେତେ ବଡ଼ ହରର ବ୍ରିଜ୍! ଆଉ କ'ଣ ହରର ବ୍ରିଜ୍ ନୁହଁଟା କ'ଣ? ଏଟା ଆକ୍ଚୁଆଲି ଗୋଟେ ଆଗରୁ ପାୱାର ପ୍ଲାଣ୍ଟ ଥିଲା, ବୁଝିପାରିଲ? ଛୋଟ ୱାଟର ଟ୍ରିଟମେଣ୍ଟ ପାୱାର ପ୍ଲାଣ୍ଟ ଥିଲା, ସେଟା ବନ୍ଦ ହେଇଗଲାଣି, ପାଣି ଆସୁନି ବୋଲି ମହାନଦୀରୁ। ଆଉ ଦେଖୁନ, ପାଣି ଗୁଡ଼ା ସବୁ ସେପଟେ କଟୁଛି। ସେଟା ବୁଲିଲା ପରେ ଏଇ ଜାଗାଟା ଆମକୁ ଗୋଟେ ଭଲ ଜାଗା ମିଳିଲା, ଯେଉଁଠିକି ଫଟୋଗ୍ରାଫି ପାଇଁ ବେଷ୍ଟ ପ୍ଲେସ୍। ଏଇଠି ଫଟୋ ଉଠେଇବା ଆମେ। ଜବରଦସ୍ତ ପ୍ଲେସ୍ ହେଇଛି ଫଟୋ ଉଠେଇବା ପାଇଁ। ଦେଖନ୍ତୁ, ଆକ୍ଚୁଆଲି ଏଇଟା ନଈଟା, ବୁଝିହେଲା? ତାର କେତେ ଜୋର ସୁଅ ଆସୁଛି ପ୍ରିୟା, ଦେଖୁଛ ନା?
ବନ୍ଦ କର, କ୍ୟାମେରା ଅନ୍ କର।
କେତେ ଲୋକ ଦେଖନ୍ତୁ। ଖେଚୁଡ଼ି ବଣ୍ଟା ହଉଛି, ଖେଚୁଡ଼ି। ବହୁତ ସାରା ଗଞ୍ଜା କୁକୁଡ଼ା ବଳି ଦିଆହଉଛି ସବୁ। ମାଙ୍କ ପାଖରେ ବଳି ପଡୁଛି କୁକୁଡ଼ା, ଗଞ୍ଜା।
ଭାଉଜ, ଭୋଗ ଧର, ପାଣ୍ଡା ତମର।
ବୁନ୍ଦା ଆରେ ବୁଲୁ, ଡାଲମା କାଇଁ?
ଡାଲମା ଦେଲେନି ଭିଡ଼ରେ ଆଉ।
ବିନା ଡାଲମାରେ କ'ଣ
ନିଅ ନିଅ, ଧର ଟିକେ।
ଭୋଗ ଆସିଗଲା ଆମର। କ୍ଷୀରି ପରେ ଖେଚୁଡ଼ି ଡାଲମା ଭୋଗ। କ'ଣ ହେଲା, ପଠେଇଛୁ? ଶୋ କରୁନ।
ମୋର ତ ନେଟୱାର୍କ ନାହିଁ।
ଏତେ ଭିଡ଼ରେ ଭାଇ, ପ୍ରବଳ ଭିଡ଼।
ଖୁଣ୍ଟିବା ପାଇଁ ଯାଇଛନ୍ତି ଗାଡ଼ି ରଖିକି। ଏଇ ଆଗରେ ଦେଖ ମୁନା, ସେ ଫ୍ରଣ୍ଟରେ ଗୋଟେ ବଡ଼ଟେ ପଡ଼ିଥିଲା।
ଟେକା ମାରିବେ ନା କଣ? ହଁ, କାଇଁ କିଛି ବି ତ କହିଲାନି।
ଆରେ ଟେକା ମାରିକି ପକେଇବି କି ଆମ୍ବ?
ସେ ଆଗରେ ଗୋଟେ ପଡ଼ିଥିଲା, ଦେଖୁନ।
ତୋର କଣ ଏମିତି ଧଳା ଧଳା ହଉଛି?
ଡାଲମା, କ୍ଷୀରି, ଖଟା ଆଉ ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, ପୁରା ସାଧା।
ହଁ ତ ନା କଣ ଖାଇ ନା ଆଉ ମାନେ ଶାଗୁ ମିଳିବନି।
କି ବାସ୍ନା କିରେ!
ବାହାରୁ ସବୁ।
ଯାହା ଟିକେ ଖାଇବ ଖାଇବ, ମୁଁ ପଚାରି ଖାଇଛି, ମୋର ଦରକାର ନାହିଁ।
ଆଉ କଣ ଅରୁଆ ଆଉ ତାକୁ ଲେଖିବା ନା କିଛି।
ତୋରି ପାଇଁକା ହିଁ ଅରୁଆ ଭୋଗ ରଖିଛନ୍ତି।
ତୋ ମୁଣ୍ଡ ଖରାପ ନା? ତୁ ଦେଖିକି ଭୋଗ ଖାଇଲି ଗୋଟେ ଏଡ଼େ ବଡ଼ ଭୋଗ ଡାଲା ଦେ।
ଗାଡ଼ି ରଖିକି ରାସ୍ତାରେ ଇଏ କରୁଛନ୍ତି।
ହଁ, ତୋର
ପଳେଇ ଆସ, ପଳେଇ ଆସ। ଗାଡ଼ି ଅଟକେଇକି ଆମ୍ବ ପାରୁଛନ୍ତି ଟେକା ପକେଇ।
ଗୋଟିଏ ଆମ୍ବ ପଡ଼ିଲା। ଏତିକି ଗୋଟିଏ ଆମ୍ବ ପାରିଲି, ଆଉ କିଛିଟା ପାରିବି, ବାଡ଼ି ଗୋଟେ ହେବ।
ଆଉ ଗୋଟେ ପଡ଼ିଲା।
ସାଇଡରେ ପଡୁଛି।
ତୋର ବୁଲୁ କାମକୁ ନୁହଁ।
ଚାଲ, ସେ ଖାଇକି ଦେଇ ପଳେଇବା ଏଇଠି, ନା କଣ କହୁଛ?
ରହ ୟାର, ଆମ୍ବ ପାରିବା ଦିଟା।
ଖାଇବା କେମିତି ଠିକ ନାହିଁ।
ଏଇ ଆମ୍ବଟା କୁଆଡ଼େ ବୁଲୁ?
ଗାଡି
ଜମା କାହା ଟେକା ପଡ଼ିବନି।
ଏଇପରା ଗଳିଲା ଯେ ଛୋଟ ଛୋଟ ଗଳିଛି। ଆଉ ଏପଟ ସାଇଡ୍ ବହୁତ ବଡ ବଡ ଆମ୍ବ ଅଛି। ଏଇଠି ମତେ ଦେଖାଯାଉଛି।
ହଁ, ଏଇଠି ଏଇ ସାଇଡ଼ରେ ଅଛି ଯେ ଟେକା ପଡ଼ିବ, ଗାଡ଼ିରେ ଫିଡ଼େ ପଡ଼ିବ ଟେକା। ହଁ, ହୁସିଆରେ କାଚ।
ହୁସିଆର ମାମା।
ଜମା ଏଠୁ ଟେକା ଛାଡ଼ନି।
ପଳେଇ ଆସ।
ଲଞ୍ଚ ଟାଇମ୍ କ୍ରସ୍ କରିଗଲାଣି, ଫିର୍ ବି ଆମେ ଖାଇବାକୁ ଆସିଛୁ। ଅଳ୍ପ ଟିକେ ଟିକେ ଖାଇଦେବା, ପ୍ରଭୁ ପ୍ରସାଦ। ପୁରା ବାହାରେ ଆଉ ପୁରା ଏନଭାରମେଣ୍ଟାଲ ତଳେ ଏଇଭଳିଆ ଖାଇବା ପାଇଁ ବହୁତ ଭଲ ଲାଗେ। ଭାଇ, ଲେଟ୍ ହେଇଗଲାଣି। ଖାଇବା ବଢ଼ା ହେଇଗଲା ଆମର।
ମୁଁ କହିଲି କଖାରୁ ଗୋଟେ କଣ ଗୋଟେ ଆଇଟମ୍ ତ କଖାରୁ ଖଟା।
ଏଇଟା ଖଟା କି?
ମୋ ମା ସ୍ମେଲ୍ ହେଲାନି କଖାରୁ।
ସମସ୍ତେ ଏକା ସାଙ୍ଗରେ ଆମର ବସିକି ଖାଉଛନ୍ତି।
ଗୋଟେ ପ୍ଲାନେଟୋରିୟମ୍ ନା କ'ଣ?
ଦେଖାଯାଉନି ତ କିଛି।
ପୁରା ସେ କରିଛନ୍ତି ତ।
ସେଣ୍ଟ୍ରାଲ ଷ୍ଟୋର ଏଟା। ହଁ, ଗୋଟେ ହେଇଥିବ। କୁଆଡ଼େ ଆଡ଼କୁ କୁଆଡ଼େ?
ସିଧା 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 ସିଧା।
ସେଣ୍ଟ୍ରାଲ ଷ୍ଟୋର ତା ଭିତରେ କଣ ବୁକ୍ସ ଫୁକ୍ସ ସବୁ ଯଦି ରହିଥିବ ଯଦି।
ଏବେ ଚାଲ ଯାଉଛୁ ଆମେ କୁଆଡ଼େ? Zero point.
Zero point.
Hirakud dam ମାନେ ଜିରୋ ପଏଣ୍ଟ।
ଆମେ ଜିରୋ ପଏଣ୍ଟ ଆଡ଼କୁ ଅଗ୍ରସର ଅଛୁ। ଜୟ ଶ୍ରୀରାମ, ଜୟ କୁଚିନିଆ,
ଜୟ ହନୁମାନ, ଜୟ ହନୁମାନ। ବୁଲୁ, ଆଜି ହନୁମାନ ଜୟନ୍ତୀଟି, ହନୁମାନଙ୍କ ଜନ୍ମଦିନ ଆଜି।
ଜୟ ହନୁମାନ। ୟେସ୍।
ଏଇଟା ସେଣ୍ଟ୍ରାଲ ଷ୍ଟୋର ସେଇଟା।
ପାହାଡ଼ ତୁ କୁଆଡ଼େ ଆସିଲୁ?
ଆରେ ବୁଲୁ, ଡୋର ଡାଉନ୍, ଯୋଉ ଡୋର ଖୋଲିଦେବା କି? ଏସି ବନ୍ଦ କରିକି
ହଁ, ଖୋଲିଦଉନ, କାହିଁ ବେକାର ପେଟ୍ରୋଲ।
ଡାଉନ୍ କରୁନୁ।
ହଉ।
ଡାଉନ୍ କର।
ହଁ, ଏସି ବନ୍ଦ କରିଦିଅ। ସେଇଠି ରାସ୍ତା ଅଛି ସଢେଇ।
ଏଇଟା ହେଉଛି ହୀରାକୁଦର।
ଆମେ ଏଇପଟେ ଯାଇକି ଡବାରେ ଉପରେ ଚଢିକି ଆଗରେ ଯାଇଥିଲେ।
ଏଇଠି ବୋଟିଂ ହୁଏ, ବୋଟିଂ ହୁଏ। ଭଲ, ପୁରା ପୁରା ପରଫେକ୍ଟ ଜାଗାରେ ଯାଇ ପହଞ୍ଚିବା, ଯୋଉଠି ପୁରା ପାଖରେ ପାଣି ଲାଗିଥିବ।
ପାଣି
ଏ ହୀରାକୁଦ ବା ଏଇଟା।
ଆମେ ଏବେ ଆସିକି ପହଞ୍ଚିଗଲୁ କୋଉଠି? ଜିରୋ ପଏଣ୍ଟ, ହୀରାକୁଦ ଡ୍ୟାମ୍ର ଜିରୋ ପଏଣ୍ଟରେ।
ପାଣି ନାହିଁ,
ଗୋଲ୍ଡେନ କ୍ୟାମେରା।
ଆଉ ବହୁତ ବଢ଼ିଆ ଲାଗୁଛି ଏ ଜାଗା, ପୁରା ନ୍ୟାଚୁରାଲ ଭ୍ୟୁ ଅଛି। ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ।
କିନ୍ତୁ ପାଣି ନାହିଁ।
ପାଣି ଆକ୍ଚୁଆଲି ବହୁତ କମ୍ ଅଛି ହୀରାକୁଦରେ, ସେଇଥିପାଇଁ ଆମକୁ ଟାଉନସିପ୍ରେ ପାଣି ଠିକ୍ ଟାଇମ୍ରେ ମିଳିପାରୁନି। ଆକ୍ଚୁଆଲି ହୀରାକୁଦ ପାଣି ହିଁ ଆମର ୟୁଜେସ୍ ହେଉଛି ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଟ୍ରିଟେଡ଼ ହେଇକି।
ପାଣି ଆମେ ଏଇଠି ଏମିତି ଥୋଇଥିଲେ କିଛି ଅସୁବିଧା ନଥାନ୍ତା।
ଜବରଦସ୍ତ ଭ୍ୟୁ ଏଇଟା, ପୁରା ବନ୍ଧ ଉପରଟା। ଏଇଠି
କିଏ ସେ? ମାଙ୍କର ବହୁତ
ଇକୋ ରିଟ୍ରିଟ୍ ଚାଲିଛି। ସୋ ନ୍ୟାଚୁରାଲ ଭ୍ୟୁ କେତେ ବହୁତ ବଢ଼ିଆ ଲାଗୁଛି।
ସେଇଟା ତାଙ୍କ ପାଖରେ ରଖିବ, ତା ପାଖରେ।
ଚାଲ ସେଥିରେ ବୁଲିବା।
କୋଉଥିରେ? ଏଇଠି ବସି ବସି କ୍ୟାମେରାରେ ଫଟୋ ଉଠେ, ମସ୍ତ ଆସିବ ଫ୍ରେଣ୍ଡ।
ବୋଟିଂ
କହୁଛ
ହୁଁ।
କୋଉଠି କହିଲ? ସେଇ ପୁରା ଆଗରେ ବସିବା, ସେ ଭ୍ୟୁଟା ଆଣିବା, ମସ୍ତ ଆସିବ ଫଟୋ।
ଉଠ।
ଫଟୋ ସବୁ ଉଠା ସରିଲା ପରେ ଆମର ଏବେ ଘରକୁ ଗମନ ହବ। ଆଉ ସନ୍ଧ୍ୟା, ସୂର୍ଯ୍ୟ ବୁଡ଼ିଗଲେଣି। ସୂର୍ଯ୍ୟ କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ପଳେଇଲେଣି? ସୂର୍ଯ୍ୟ ବୁଡ଼ିଗଲେ ତ ଆମେ ଏବେ ଲାଷ୍ଟ ସେଲ୍ଫି ନେଇକି ପଳେଇବା ନିଜ ଘରକୁ।
ତ ଆମର ବୁଲାବୁଲି ସରିଗଲା। ଆଜି ଦିନ ମାନ ପୁରା ବୁଲାବୁଲି ହେଉଛି, ସରିନି, ଘରେ ଯାଇକି ପହଞ୍ଚିନୁ।
ଏବେ ଆମେ ହୀରାକୁଦ ଡ୍ୟାମରେ ଅଛୁ। ଇଭିନିଂ ଟାଇମ୍, ବହୁତ ଭଲ ଲାଗୁଛି ଏଇଠି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗା।
ହୀରାକୁଦର ଏଟା ଜିରୋ ପଏଣ୍ଟ।
ହଁ, ସୋ ୱାଟର ସ୍ପୋର୍ଟସ ଏଠି ହୁଏ, କିନ୍ତୁ ବର୍ତ୍ତମାନ ପାଣି କମିଯାଇଛି, ପାଣି କମ୍ ଅଛି, ସେଇଥିପାଇଁ ୱାଟର ସ୍ପୋର୍ଟସ ଏବେ ହେଉନି।
ଏଇ ସବୁ ଥୁଆ ହେଇଛି, ଏଇ ଦେଖାଉଥିବ।
ବାକି ୱାଟର ସ୍ପୋର୍ଟସ ଖୋଲା ଅଛି। ଅଲଗା ଟାଇମ୍ରେ କେତେବେଳେ ଆସିଥିଲେ ବି ୱାଟର ସ୍ପୋର୍ଟସ କରି ହେଇଥାନ୍ତା, କିନ୍ତୁ ଆମେ କଲୁନି। ଆମ ହାତରେ ଟାଇମ୍ ବି ନାହିଁ, କାରଣ ବହୁତ ଜାଗା ଯିବାର ଥିଲା।
ମୁଣ୍ଡ ବିନ୍ଧା ହେଲାଣି।
ଆମେ ଏମିତିରେ ବି ବହୁତ ଜାଗା ବୁଲିଲୁ, ଘଣ୍ଟେଶ୍ୱରୀ ହେଲା ବା ସମଲେଶ୍ୱରୀ ମା। ଘଣ୍ଟେଶ୍ୱରୀରେ ତ ସବୁଠୁ ଅଧିକା ଟାଇମ୍ ପଳେଇଲା, ନାଇଁ କି? ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ନେକ୍ସଟ, କେଉଁଠି କ'ଣ ପ୍ଲାନ୍ ହେଉଛି।
ଏଇଟା କ'ଣଟା?
ଏଟା ହୀରାକୁଦ ପରା, ହୀରାକୁଦ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର, ହୀରାକୁଦ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଏଟା।
ସିଏ କଣ ଏମିତି ଉପରକୁ ଟାଣିକି ଅନେଇଲା ମୋର।
ମୋ ପଛପଟଟା ଦେଖାଯାଉନି।
ସିଆଡ଼େ କ'ଣ ସେଠି ଯିବା କି?
ହୁଁ।
ସିଆଡ଼େ କ'ଣ ସେଠି ଯିବା କି?
ସେଠିକି ଯାଇକି ଯୋଉ ଯିବ ଟିକେଟ ଫିକେଟ କରିକି।
A few moments later.
Show ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଆକ୍ଚୁଆଲି ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା, ଆଉ ଚାର୍ଜ ବସାଇବା ପାଇଁ କିଛି ବ୍ୟବସ୍ଥା ବି ନଥିଲା। ସୋ ଫୋନ୍ଟା ଚାର୍ଜ ବି ମୁଁ ବସାଇ ପାରିନଥିଲି। ଆଉ ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଲୁ। ଆଉ ରୁମ୍ରେ ପହଞ୍ଚି ସାରିଲା ପରେ ପୁରା ଥକା ଲାଗୁଥିଲା। ସୋ ଆସିକି ଆଉ ଟିକେ ଗାଧେଇ ପଡ଼ିଲି। ଆଉ ପ୍ରିୟା ବି ତାଙ୍କର ଗାଧେଇ ଫାଧେଇ ପଡ଼ିକି ଫ୍ରେଶ୍ ହେଇକି ଆମେ ବସିଛୁ ବର୍ତ୍ତମାନ। ଆକ୍ଚୁଆଲି ଆଜି ବହୁତ ଭଲ ଲାଗିଲା, ଆଜି ବୁଲିବାଟା ବହୁତ ମଜାମସ୍ତି ଲାଗିଲା। ଆଉ ଯେହେତୁ ଗୁରୁବାର ଥିଲା, ଆଉ ନନଭେଜ୍ ତ କେଉଁଠି ଖାଇବାର ବ୍ୟବସ୍ଥା ହେଇପାରିଲାନି, ଯାହା ଭେଜ୍ରେ ବିନା ପିଆଜ ରସୁଣରେ ଖାଇଛୁ ଆଜି। ଆଉ ବେଶୀ ଭଲ ଲାଗିଲା ଘଣ୍ଟେଶ୍ୱରୀରେ ଯେଉଁ ମାଆଙ୍କର ଯେଉଁ ହେଉଥିଲା ଚୈତ୍ର ପୂର୍ଣ୍ଣିମା ମହୋତ୍ସବ, ସେଇଟା ବହୁତ ଭଲ ଲାଗିଲା। ଆଉ ଡିନର୍ ବି ଆମେ ବାହାରେ କରିଦେଇକି ଆସିଛୁ। ସୋ ଡିନର୍ ପ୍ଲାନିଂ ସେମିତି କିଛି ନାହିଁ। ସୋ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇବେ। ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦବାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, love you all.